ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ଗରିବ କରି ଦିଅ କଳେ ବଳେ କୌଶଳେ। ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ହେ ପ୍ରଭୁ, ମତେ ଗରିବ କରିଦିଅ ପ୍ରଭୁ। କାହିଁକି ଏମିତିଆ ପରିବାରରେ ଜନ୍ମ ଦେଲ ପ୍ରଭୁ? ମତେ ଦୟା କରିକି ଗରିବ କରିଦିଅ, ମୋ ଇଚ୍ଛା ପୂରଣ କର ପ୍ରଭୁ।
କିରେ, କିଏ ଧନୀ ହବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରେ? ତୁ କଣ ଗରିବ ହବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ?
ମୋର ଧନୀ ହବା ଦରକାର ନାହିଁ, ମୁଁ ଗରିବ ହବାକୁ ଚାହୁଁଛି।
ତାର ଗରିବ ହେଲେ ତ ଲାଭ କଣ?
ଆରେ, ବହୁତ ପ୍ରକାର ଲାଭ। ଧନୀ ହେଲେ କିଛି ଲାଭ ନାହିଁ। ତୁ ବି ଯଦି ପାରୁଛୁ ଗରିବ ହେଇଯା।
ହଁ, ଗରିବ ହେବି ଯେ, ହେଲେ ଗରିବ ହେଲେ ଲାଭ କଣ ମିଳିବ ମତେ?
ଗରିବ ହେଲେ ପ୍ରଥମ ଲାଭ ହେଲା ରାଜନୀତିଆ ନେତାମାନେ ଆମକୁ ନେଇକି ରାଜନୀତି କରିପାରିବେ।
କଣ ରାଜନୀତି କରିବେ ବୋଲି ତୁ ଗରିବ ହବାକୁ ଚାହୁଁଛୁ, ହେଲେ ତୋର ଲାଭ କଣ?
ରାଜନୀତିଆ ରାଜନୀତି କରିବେ ମାନେ ତ ତାପରେ ଲାଭ ହିଁ ଲାଭ ଆଉ।
ମତେ ଟିକେ ବୁଝେଇଦେଲୁ କେମିତି ଲାଭ।
ଦେଖ ଭାଇ, ତୁ ଯଦି ଗରିବ ହେଇଯିବୁ ତାହେଲେ ବିଲୋ ପଭର୍ଟି ଲାଇନରେ ଆସିବୁ, ମାନେ ବିପିଏଲ ରେ ଆସିଯିବୁ।
ହଁ, ବିପିଏଲ ମିଳିଗଲା।
ବିପିଏଲ ରେ ଆସିଗଲା ମାନେ ତ ତତେ ରାସନ କାର୍ଡ ମିଳିଯିବ, ଆଉ କଣ?
ତାପରେ?
ରାସନ କାର୍ଡ ମିଳିଗଲେ ତତେ ଚାଉଳ ଗହମ ସବୁ ମାଗଣାରେ ମିଳିବ।
ଭଲା, ଏଇ ସରକାରୀ ଚାଉଳ ଗଣ୍ଡେ ଆଉ ଗହମ ଗଣ୍ଡେ ପାଇଁ ମୁଁ ଗରିବ ହେବି ନା?
ଆରେ ଭାଇ, ସେତିକି ନୁହେଁ, ଖାଇବା ପାଇଁ ଚାଉଳ ଗହମ ମିଳିବ, ରହିବା ପାଇଁ ଇନ୍ଦିରା ଆବାସ ମିଳିବ, ନହେଲେ ବିଜୁ ପକ୍କା ଘର ମିଳିବ, ନହେଲେ ମୋ କୁଡିଆ ଯୋଜନାରେ ଘର ଖଣ୍ଡେ ମିଳିବ।
ଯେତେ ମିଳିଲେ ବି ତତେ ଖଟିକି ଖାଇବାକୁ ପଡିବ ରେ ପୁଅ।
ମୋଟେ ନୁହଁ, ମୁଁ ମୋ ବାପା ମାଙ୍କୁ ଅଲଗା କରିଦେବି, ମୁଁ ତାଙ୍କ ଠାରୁ ଭିନ୍ନ ହେଇଯିବି। ତାଙ୍କୁ ବି ଗୋଟେ ଘର ମିଳିବ, ମତେ ବି ଗୋଟେ ଘର ମିଳିବ।
ଖାଲି ଘର ମିଳିବ ନା ହେଇଯିବ ନା? ମୁଁ ପରା ଖଟିକି ଖାଇବା କଥା କହୁଛି।
ମୋଟେ ଖଟିବାକୁ ପଡିବନି। ବାପା ମାଙ୍କୁ ଅଲଗା ଗୋଟେ ରାସନ କାର୍ଡ ମିଳିବ, ମତେ ଗୋଟେ ଅଲଗା ରାସନ କାର୍ଡ ମିଳିବ। ସରକାର ତ ଯେତିକି ଖାଇବା ଦେବେ ସେତିକି ଖାଇପାରିବିନି, ଆଉ ଖଟିବି କାହିଁକି?
ପଳା ପଳା, ହେଲା ଖଟିବି କାହିଁକି?
କାହିଁକି ଖଟିବି କହୁନୁ? ବେକାର ରହିଲେ ବେକାରୀ ଭତ୍ତା ମିଳିବ। ଉଜାଲା ଯୋଜନାରେ ଘରକୁ ମୋର ବିଜୁଳି ବତି ମିଳିବ, ତାପରେ 4ଟା ଏଲଇଡି ବଲ୍ ଫ୍ରିରେ ମିଳିବ।
ସେତିକି ମିଳିଗଲେ ହେଇଗଲା?
ଆହୁରି ଯେତିକି ମିଳିବ ତୁ କଳନା ବି କରିପାରିବୁନି। ତତେ ମାଗଣାରେ ପାଇଖାନା ମିଳିବ, ମାଗଣାରେ ଗୁହାଳ ଘର ମିଳିବ, ମାଗଣାରେ ଗ୍ୟାସ ସିଲିଣ୍ଡର ମିଳିବ। ଘରେ ରହିଲୁ, ବିଜୁଳି ଆଲୁଅ ଜାଳିଲୁ, ଚାଉଳ ଗହମ ପାଇଲୁ, ଗ୍ୟାସ ସିଲିଣ୍ଡରରେ ରାନ୍ଧିଲୁ, ଆଉ କଣ ଦରକାର?
ହେଲେ ଚାଷ ବାସ କରିବୁ ନା ନାଇଁ?
ମଲା, ତୁ କୋଉ ଯୁଗରେ ଅଛୁ କି ରେ? ଗରିବ ଚାଷୀ ପାଇଁ କାଳିଆ ଯୋଜନା ମିଳିବ, ଜମି ଥିଲେ ବି ମିଳିବ, ଜମି ନଥିଲେ ବି ମିଳିବ।
ଆଉ ଯେତେବେଳେ ବୁଢା ହେଇଯିବୁ ସେତେବେଳେ?
ବୁଢା ହେଇଗଲେ ସରକାର ଚଳିବା ପାଇଁ ପଇସା ଦେବେ। ଦେବେ କଣ, ଦଉଛନ୍ତି ପରା।
ଆଉ ରୋଗ ବୈରାଗ ହେଲେ?
ଆଉ ରୋଗ ବୈରାଗ ହେଲେ ତ ଆହୁରି ସୁବିଧା। ଆଉ ରୋଗ ବୈରାଗକୁ ନଥିବ ଡର, ବିପିଏଲ କାର୍ଡ ଖଣ୍ଡେ ଥିଲେ ମାଗଣା ଔଷଧକୁ ମାଗଣା ଡାକ୍ତର।
ସେଇଥିପାଇଁ କହୁଛୁ କାମ ଦାମ କିଛି କରିବୁନି?
କିଛି କରିବାର ନାହିଁ, କାମ ଧନ୍ଦା ଛାଡି ତାସ ଖେଳିବା, 12 ମାସ ଯାକ ରଜ ପାଳିବା।
ସରକାର ତତେ ଯୋଉ ଏତେ ଜିନିଷ ଦେବେ, ତୁ କଣ କାମ ଧନ୍ଦା ନ କରିକି ତାସ ଖେଳିବା ପାଇଁ?
ଆଉ କାହିଁ କାମ ଧନ୍ଦା କରିବି କହୁନୁ? ଦେଖ, ମାଗଣା ସ୍ୱାସ୍ଥ୍ୟ ବୀମା ମିଳିବ। ଯଦି କିଛି ବଡ ରକମର ରୋଗ ଫୋଗ ହେଇଗଲା, ଫ୍ରିରେ ଟ୍ରିଟମେଣ୍ଟ ମିଳିବ। ଆଉ ତାପରେ ମାଗଣା ଫସଲ ବୀମା ମିଳିବ। ଯଦି ଫସଲ କିଛି କ୍ଷତି ହେଇଗଲା ତାହେଲେ କ୍ଷତିପୂରଣ ମିଳିବ। ଯଦି ଋଣ କରିଥିବୁ ଋଣ ବି ଛାଡ ହେଇଯିବ। ଆଉ କଣ ଦରକାର?
ନା, ଏସବୁ ଠିକ ଯେ, ହେଲେ ତୋର ଗୋଟେ ଭବିଷ୍ୟତ ପୁଣି ଅଛି ନା ନାଇଁ? ନା ଯାହା ମାଗଣା ପାଇବ ତୁ ଖାଇଦେଇକି ଶୋଇବୁ?
ଭବିଷ୍ୟତ କଣ? ମାଗଣାରେ ମୋ ଛୁଆ ପାଠ ପଢିବେ, ମାଗଣା ଡ୍ରେସ, ମାଗଣା ବହି, ମାଗଣା ବ୍ୟାଗ ସବୁ ମିଳଇ। ଆଉ ଭବିଷ୍ୟତ ପାଇଁ ଚିନ୍ତା ମୁଁ କରିବି କଣ ପାଇଁ?
ମାଗଣାରେ ଛତା ଜୋତା ପାଇକି ମାଗଣାରେ ପଢେଇ ଦେଲେ କଣ ହବ? ପୁଣି ଉଚ୍ଚ ଶିକ୍ଷା ଅଛି ନା ନାଇଁ?
ଉଚ୍ଚ ଶିକ୍ଷା ପାଇଁ ସରକାର ପରା ଟଙ୍କା ଦେବେ। ଆଉ ମୋ ଛୁଆଙ୍କର ଉଚ୍ଚ ଶିକ୍ଷା ସରିଲା ବେଳକୁ ମୁଁ ଯଦି ଗରିବ ହେଇକି ଥିବି, ତାହେଲେ 10% ସଂରକ୍ଷଣରେ ମୋ ଛୁଆଙ୍କୁ ଚାକିରି ବି ମିଳିଯିବ।
ଇସ୍, କଥାକୁ ପୁରା ଖଞ୍ଜିକି ରଖିଛୁ ଆଉ।
ମୁଁ ଖଞ୍ଜେଇନି ରେ, ସରକାର ଖଞ୍ଜେଇଛନ୍ତି। ଛତା, ଜୋତା, ବ୍ୟାଗ, ସାଇକେଲ ଠାରୁ ଲାପଟପ ଯାଏ ଗରିବ ପାଇଁ କି ଯେତେ ପ୍ରକାରର ଯୋଜନା ଇଏ।
ଯେ ମୁଁ ସିନା ତତେ କହୁଛି, ହେଲେ ତୁ ଯାହା କହୁଛୁ ଗରିବ ହେଲେ ବହୁତ ଲାଭ।
ହଁ, ଗରିବ ରହିଲେ ଯୋଜନା ଉପରେ ଯୋଜନା କରିବେ ସରକାର, ଯୋଜନା ଅର୍ଥକୁ ଦଲାଲ କରିବେ ବାଟ ମାରଣାରେ ହେରଫେର, ସଭିଙ୍କର ହବ ଉପକାର। ତେଣୁ ମୁଁ ଗରିବ ହବାକୁ ଚାହୁଁଛି, ଧନୀ ହବା ନାହିଁ ଦରକାର।
ଆ ତୁ ତାହେଲେ ଠିକ ଦେଖୁଛୁ, ଦେଖ ରଖ ନଜର।